ରାଜ୍ୟ ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ ଶିକ୍ଷକ କର୍ମଚାରୀ ସଂଘ ଓଡ଼ିଶା 10/3/24 ବ୍ରହ୍ମପୁର ରହିଛି। ରାଜ୍ୟ କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ମୁଣ୍ଡାମୁଣ୍ଡି ଅବସରକାଳୀନ ଅର୍ଥରାଶି ପ୍ରଦାନକୁ ପ୍ରତ୍ୟାଖ୍ୟାନ। ମହାଶୟ, 9/3/24ରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ରେ ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କୁ ମୁଣ୍ଡାମୁଣ୍ଡି ଅବସରକାଳୀନ ସୁବିଧା, ଯେଉଁଟାକି ରହିଛି ଶିକ୍ଷକମାନଙ୍କୁ 6 ଲକ୍ଷ, ଅଣଶିକ୍ଷକମାନଙ୍କୁ ରହିଛି 4 ଲକ୍ଷ, ଅନୁମୋଦନ କରାଯାଇଛି। ରାଜ୍ୟ ସଂଘ ତରଫରୁ ଏହି ଘୋଷଣାନାମାକୁ ଦୃଢ଼ ବିରୋଧ କରାଯାଉଛି। ଗତକାଲି ପେନ୍ସନ୍ ସମ୍ବନ୍ଧରେ ଘୋଷଣାନାମା ମାଧ୍ୟମିକ ଶିକ୍ଷକ ଓ କର୍ମଚାରୀମାନଙ୍କୁ ମର୍ମାହତ କରିଛି। ଦୀର୍ଘ 36 ବର୍ଷ କାଳ ଶିକ୍ଷକତା କରି ଅବସର ଗ୍ରହଣ କରିଥିବା ଶିକ୍ଷକ ଓ କର୍ମଚାରୀମାନଙ୍କୁ ନିମ୍ନ ଦୃଷ୍ଟିରେ ଦେଖି ମୁଣ୍ଡାମୁଣ୍ଡି ପେନ୍ସନ୍ ଘୋଷଣା କରିବା ଏକ ଗଣତନ୍ତ୍ର ପ୍ରେମୀ, ପ୍ରଜାମଙ୍ଗଳକାରୀ, ସୁଶାସନ ଦେଉଛୁ ବୋଲି କହୁଥିବା ସରକାରଙ୍କ ପକ୍ଷରେ ଶୋଭନୀୟ ନୁହେଁ ବୋଲି ଶିକ୍ଷକ ମହଲରେ ଆଲୋଚନା ହେଉଛି। ତେଣୁ ସଂଘ ତରଫରୁ ଦୃଢ଼ ଦାବି କରାଯାଉଛି କି ଯେ ଗତକାଲି କ୍ୟାବିନେଟ୍ ଅନୁମୋଦନକୁ ସରକାର ପ୍ରତ୍ୟାହାର କରି ସରକାରଙ୍କ ପ୍ରଚଳିତ ପୁରୁଣା ଅବସରକାଳୀନ ସୁବିଧା ପ୍ରଦାନ କରି ଶିକ୍ଷକ ଓ କର୍ମଚାରୀ ମହଲରେ ଆସ୍ଥାଭାଜନ ହୋଇପାରିବେ। ନଚେତ୍ ସଂଘ ତରଫରୁ ଆଜି ଏହି ଘୋଷଣାନାମାକୁ ପ୍ରତ୍ୟାଖ୍ୟାନ କରି ଭବିଷ୍ୟତରେ ସରକାରଙ୍କ ସମସ୍ତ କାର୍ଯ୍ୟରେ ଶିକ୍ଷକ ଓ କର୍ମଚାରୀମାନେ ଅସହଯୋଗ କରିବେ ବୋଲି ଦୃଢ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜିର ଏହି ବୈଠକରେ ରାଜ୍ୟ ସଭାପତି କଳିଙ୍ଗ କେଶରୀ ପ୍ରଧାନ, ରାଜ୍ୟ ସାଧାରଣ ସମ୍ପାଦକ ପ୍ରଶାନ୍ତ ପତି, ଉପସଭାପତି ପଦ୍ମଚରଣ ପ୍ରଧାନ, ବହୁ ସାଂଗଠନିକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ପୃଷ୍ଠା ତରଫରୁ ରହିଛି ସୂଚନା, ଲେଟର ନମ୍ବର ରହିଛି 19, 10/3/24ରେ ପ୍ରାଥମିକ ଶିକ୍ଷକମାନଙ୍କୁ ପ୍ରତାରଣା କଲେ ରାଜ୍ୟ ସରକାର। ରାଜ୍ୟ ସରକାର ନିର୍ବାଚନକୁ ଦୃଷ୍ଟିରେ ରଖି କର୍ମଚାରୀମାନଙ୍କ ଦାବି ପୂରଣ କରିଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କୁ ଏଥିରେ ବଞ୍ଚିତ ରଖିଛନ୍ତି। ପଞ୍ଚାୟତ ଅଫିସର ଓ laboratory assistant entry level grade pay ବଢ଼ାଇଥିଲେ ମଧ୍ୟ ଶିକ୍ଷକମାନଙ୍କ ଏଣ୍ଟ୍ରି ଲେଭେଲ୍ ଗ୍ରେଡ୍ ପେ ବଢ଼ାଗଲା ନାହିଁ। ତେଣୁ ପ୍ରାଥମିକ ଶିକ୍ଷକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। 2022 ଓ 23 ମସିହାରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ତିନି ଦଫା ଦାବି ନେଇ ଆନ୍ଦୋଳନ କରିଥିଲେ। ଅନ୍ୟ ବିଭାଗ ପରି ପ୍ରାଥମିକ ଶିକ୍ଷାଠାରୁ ଠିକା ନିଯୁକ୍ତି ଉଚ୍ଛେଦ, ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦେବା, 6 ଓ 8 ବର୍ଷର ଠିକା କାର୍ଯ୍ୟକାଳକୁ 6 ଓ 8ଟି ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, କଳା କ୍ରୀଡ଼ା ଶିକ୍ଷକମାନଙ୍କର କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ନିର୍ଦ୍ଧାରଣ କରିବା ଓ ଏକ୍ସ କ୍ୟାଡରମାନଙ୍କୁ କ୍ୟାଡରଭୁକ୍ତ କରିବାକୁ ଦାବି କରାଯାଇଥିଲା। ରାଜ୍ୟ ସରକାର ଏହି ପ୍ରମୁଖ ଦାବିଗୁଡ଼ିକ ପୂରଣ ନ କରି କଳା କ୍ରୀଡ଼ା ଶିକ୍ଷକ ଓ ଗଣଶିକ୍ଷକମାନଙ୍କର ପାରିତୋଷିକ ବୃଦ୍ଧି କରିବା ସହିତ ପ୍ରାଥମିକ ଶିକ୍ଷକମାନଙ୍କୁ କ୍ୟାଡର ସଂଶୋଧନ କରିଛନ୍ତି, ଯାହାଦ୍ୱାରା ମାତ୍ର 10ରୁ 20 ଭାଗ ଶିକ୍ଷକ ଉପକୃତ ହେବେ। ଅବଶିଷ୍ଟ 80 ଭାଗ ଶିକ୍ଷକ ଉପକୃତ ହୋଇପାରିବେ ନାହିଁ, କାରଣ ରାଜ୍ୟ ସରକାର ସଠିକ୍ ଭାବରେ ଓ ସଠିକ୍ ସମୟରେ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି କରୁନାହାନ୍ତି। ଏହିଭଳି 2019 ମସିହାରେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କର କ୍ୟାଡର ସଂଶୋଧନ କରାଯାଇ ପ୍ରାଥମିକ ଶିକ୍ଷକମାନଙ୍କୁ ବହୁ ଭାଗରେ ବିଭକ୍ତ କରି ମୁଖ୍ୟ ଦାବିରୁ ସେମାନଙ୍କୁ ବଞ୍ଚିତ କରାଯାଇଥିଲା। ନା ସେମାନଙ୍କର ଗ୍ରେଡ୍ ପେ ବଢ଼ିଥିଲା, ନା ସେମାନେ ସମସ୍ତେ ପାଇଥିଲେ ପଦୋନ୍ନତି। 1997 ମସିହା କ୍ୟାଡର ନିୟମ ଅନୁଯାୟୀ ଓଡ଼ିଶାରେ 1,38,000 ପ୍ରାଥମିକ ଶିକ୍ଷକ ପଦବୀ ଥିଲା। ବର୍ତ୍ତମାନ 26 ବର୍ଷରେ 2024 ମସିହା ବେଳକୁ ଛାତ୍ରଛାତ୍ରୀ ସଂଖ୍ୟା ଓ ବିଦ୍ୟାଳୟ ସଂଖ୍ୟା ବଢ଼ିଥିବା ବେଳେ ବିଶେଷ ଶିକ୍ଷକ ପଦବୀ ସଂଖ୍ୟା ହିସାବରେ ବ୍ୟବହାର ବଢ଼ୁନାହିଁ, ଯାହାଦ୍ୱାରା ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ଠିକ୍ ଭାବରେ ହୋଇପାରୁନାହିଁ ବୋଲି ରହିଛି ଅଭିଯୋଗ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଷ୍ଟା ତରଫରୁ ରହିଛି ସୂଚନା, ଅହୋରାତ୍ର ଗଣମାଧ୍ୟମ ଗଣଧାରଣା 33 ଦିନରେ ସରକାରଙ୍କ କ୍ୟାବିନେଟ୍ ନିଷ୍ପତ୍ତି ଅଗଣତାନ୍ତ୍ରିକ, ଦୁର୍ଭାଗ୍ୟଜନକ, ଓଷ୍ଟା ରହିଛି ଅଭିଯୋଗ। ଓଷ୍ଟା ତରଫରୁ ଆହ୍ୱାନରେ ରାଜ୍ୟରେ ରାଜଧାନୀ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗରେ ଚାଲିଥିବା ଅହୋରାତ୍ର ଗଣଧାରଣା 33 ଦିନରେ ପହଞ୍ଚିଛି। ଶହ ଶହ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ରାଜରାସ୍ତାରେ ଅହୋରାତ୍ର ପ୍ରତୀକାତ୍ମକ ଭାବରେ ଧାରଣାରତ ଥିଲେ ମଧ୍ୟ ସମସ୍ୟା ସମାଧାନ ଦିଗରେ ବିଳମ୍ବ ଘଟି ଚାଲିଛି। ଶିକ୍ଷକ କର୍ମଚାରୀଙ୍କ ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ପ୍ରତି ସରକାରଙ୍କ ଆନ୍ତରିକତା ନାହିଁ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ଦିନ ଧରି ଚାଲିଥିବା ଗଣଧାରଣାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନୁଦାନ, ପେନ୍ସନ୍ ଓ ଅନ୍ୟାନ୍ୟ ଦାବିରେ ଚଳାଇଥିବା ଏହି ଆନ୍ଦୋଳନକୁ ସରକାର ଭ୍ରୂକ୍ଷେପ ନକରି ନିଜ ଇଚ୍ଛା ମୁତାବକ ଗୋଟିଏ ପରେ ଗୋଟିଏ ଘୋଷଣା କରିବା ଅତ୍ୟନ୍ତ ଦୁଃଖଦାୟକ। 9 ତାରିଖ କ୍ୟାବିନେଟ୍ ପେନ୍ସନ୍ ସମ୍ପର୍କରେ ନେଇଥିବା ନିଷ୍ପତ୍ତି ଦୁର୍ଭାଗ୍ୟଜନକ ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ସୂଚନା ଦେଉ କି ଶିକ୍ଷକ କର୍ମଚାରୀମାନେ ଦୀର୍ଘ 33 ଦିନ ହେଲା ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧୀ ମାର୍ଗରେ ଧାରଣାରେ ବସି ରହିଛନ୍ତି। ବର୍ତ୍ତମାନ ସରକାର ତାଙ୍କ ଶାସନ କାଳରେ ସବୁ ବର୍ଗର କର୍ମଚାରୀଙ୍କ କଥା ବିଚାର କରୁଥିଲା ବେଳେ ଅନୁଦାନରୁ ବଞ୍ଚିତ ବିଦ୍ୟାଳୟଗୁଡ଼ିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଦୀର୍ଘ 25ରୁ 30 ବର୍ଷ ବିନା ବେତନରେ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ଅନୁଦାନ ନ ମିଳିବା ଅତ୍ୟନ୍ତ କ୍ଷୋଭର ବିଷୟ। ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଏହି ବର୍ଗର ଶିକ୍ଷକମାନଙ୍କ ପାଇଁ ଟାଳଟୁଳ ନୀତି ଅବଲମ୍ବନ ନ କରି ତୁରନ୍ତ 2013 ଅନୁଦାନ ଆଇନରୁ ବଞ୍ଚିତ ହୋଇଥିବା ଯୋଗ୍ୟ ବିବେଚିତ ବିଦ୍ୟାଳୟଗୁଡ଼ିକ ପାଇଁ ଗଠନ ହୋଇଥିବା କମିଟିର ବୈଠକ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ବସାଯାଇ ଅନୁଦାନ ପ୍ରଦାନ ସମ୍ପର୍କରେ ନୀତିଗତ ନିଷ୍ପତ୍ତି ଘୋଷଣା କରାଯାଉ। ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କଲା ପରେ ଶୂନ୍ୟ ହସ୍ତରେ ଅବସର ନେଇଥିବା ଓ ନେଉଥିବା ଶିକ୍ଷକ କର୍ମଚାରୀ, ଶିକ୍ଷା କର୍ମଚାରୀ ରହିଛି ପାଇଁ ସରକାର ଘୋଷଣା କରିଥିବା କ୍ୟାବିନେଟ୍ ନିଷ୍ପତ୍ତିକୁ ଓଷ୍ଟା ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। 4000 ଉର୍ଦ୍ଧ୍ୱ ଅବସର ନେଇଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କ ପାଇଁ ସରକାର ପ୍ରଥମେ 6 ଲକ୍ଷ ଓ 4 ଲକ୍ଷ ଟଙ୍କା ପ୍ରଦାନ ପାଇଁ ଏକ କୁତ୍ସିତ କଳଙ୍କିତ ପ୍ରଥାକୁ କ୍ୟାବିନେଟ୍ରେ ଘୋଷଣା କରିଛନ୍ତି ଓ ଆଗାମୀ ଦିନରେ ଅବସର ନେବାକୁ ଯାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସମାନ ଭାବରେ ଏହି ବ୍ୟବସ୍ଥାକୁ ମଧ୍ୟ ଲାଗୁ କରିଛନ୍ତି। 1981 ପେନ୍ସନ୍ ରୁଲ୍ ଅନୁସାରେ ଉଚ୍ଚ ନ୍ୟାୟାଳୟରେ ଦେଇଥିବା ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରି ଯଥାଶୀଘ୍ର ଘୋଷଣା ହୋଇଥିବା କ୍ୟାବିନେଟ୍ ନିଷ୍ପତ୍ତିକୁ ପୁନର୍ବିଚାର କରି ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପୁରାତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉ। ଶିକ୍ଷକ କର୍ମଚାରୀଙ୍କ ନ୍ୟାୟୋଚିତ ଦାବିକୁ ଅଣଦେଖା କରି ଏକଚାଟିଆ ଭାବରେ କରୁଥିବା ଘୋଷଣାନାମାକୁ କାର୍ଯ୍ୟକାରୀ କରିବା ଅତ୍ୟନ୍ତ ଦୁଃଖଦାୟକ ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସନ୍ତା 12 ତାରିଖରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାର ସମ୍ଭାବନା ରହିଛି। ଆପାତତଃ ଏହି କ୍ୟାବିନେଟ୍ ହେବ ବୈଠକ ନିର୍ବାଚନ ପୂର୍ବରୁ ଶେଷ କ୍ୟାବିନେଟ୍ ବୈଠକ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଲା details enhancement of grade pay କ'ଣ ରହିଛି ଦେଖନ୍ତୁ। ଲେବୁଲ୍ ଭି ବି 33,398ଟି ପୋଷ୍ଟ ଅଛି, 2800କୁ ଯାଉଛନ୍ତି ଲେବୁଲ୍ 8କୁ, ଥିଲେ ଲେବୁଲ୍ 7ରେ। ଲେବୁଲ୍ 4 HM in PS 15,172, ଲେବୁଲ୍ 9କୁ ଯାଉଛନ୍ତି 4200 ଗ୍ରେଡ୍ ପେ, ଥିଲେ 2800ରେ। ଲେବୁଲ୍ 4 ଗ୍ରାଜୁଏଟ୍ ଆର୍ଟ୍ସ 17,696, 4200 ହେବାକୁ ଯାଉଛନ୍ତି ଲେବୁଲ୍ 9। 17,696 ଗ୍ରାଜୁଏଟ୍ ସାଇନ୍ସ, 4200 ହେବାକୁ ଯାଉଛନ୍ତି ଲେବୁଲ୍ 9, ଯିଏକି ଥିଲେ 2800ରେ। ଲେବୁଲ୍ 3 ସିନିୟର HM 1073ଟି ପୋଷ୍ଟ, 4600 ରହିଛି ଲେବୁଲ୍ 10। ଲେବୁଲ୍ 3 HM in UPS 4600 ରହିଛି ଲେବୁଲ୍ 10, ଥିଲେ ହେଉଛି 4200ରେ। ABO 946 ରହିଛି, 46ଟି ରହିଛି, 4600 ରହିଛି ଲେବୁଲ୍ 10, ଯେଉଁଟାକି 4200ରେ ଥିଲେ। LEES BO ଯେଉଁମାନେ ଥିଲେ 151ଟି, 4800 ହୋଇଛି, ଯାହାକି 4600ରେ ଥିଲା। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଟୋଟାଲ୍ ରହିଛନ୍ତି 1,03,828 ପୋଷ୍ଟ ଏଥିରେ ଆସୁଛି ଏବଂ ଏତିକି ଜଣ ଶିକ୍ଷକ ନିଶ୍ଚିତ ଭାବେ ବେନିଫିଟ୍ ହେବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏତିକି ଶିକ୍ଷକଙ୍କ ମଧ୍ୟରୁ SC ST quota ମଧ୍ୟ ରହିଛି, ସେଥିରେ କ୍ୟାଣ୍ଡିଡେଟ୍ ନ ମିଳିଲେ ସେଗୁଡ଼ିକ ମଧ୍ୟ ଭ୍ୟାକେନ୍ସି ପଡ଼ୁଛି। ତ ନିଶ୍ଚିତ ଭାବେ ଏହା ଧୂଆଁ ବାଣ ସଦୃଶ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 1997ରୁ 2019 ପର୍ଯ୍ୟନ୍ତ ଲେବୁଲ୍ ଭି ପୋଷ୍ଟ ଥିଲା 1,04,888। 2019ରୁ ଏପର୍ଯ୍ୟନ୍ତ ତାହା ଭାଗ ଭାଗ ହୋଇଛି। ଲେବୁଲ୍ ଭିରେ ଦୁଇଟି କ୍ୟାଟେଗୋରୀ ହେଇଛି, 32,325, 33,398। ଲେବୁଲ୍ 4 ଥିଲା 2019 ପର୍ଯ୍ୟନ୍ତ 21,463, କିନ୍ତୁ ବର୍ତ୍ତମାନ ଲେବୁଲ୍ 4 ହେଇଛି 51,164। ଲେବୁଲ୍ 3 ଥିଲା 9305, ବର୍ତ୍ତମାନ ହେଇଛି 18,760। 19ରେ ହୋଇଥିଲା 18,769। ଟୋଟାଲ୍ 1,35,656 ଥିଲା, ତାହା ସେମ୍ ରହିଛି 2019ରେ, କେବଳ ରାସନାଲାଇଜ୍ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କ୍ୟାବିନେଟ୍ ନିଷ୍ପତ୍ତିକୁ ଓଷ୍ଟାର ବିରୋଧ, ଆଜି ଏକାଠି ହେବେ 50,000 ଶିକ୍ଷକ। ସରକାର କହିଲେ ଆମେ ପରୀକ୍ଷାରେ ସହଯୋଗ କଲୁ, ସରକାର ଆମ କଥାକୁ ବିଚାର କଲେ ନାହିଁ କି ଆଲୋଚନାରେ ଦେଇଥିବା ପ୍ରତିଶ୍ରୁତିକୁ ବିଜ୍ଞପ୍ତିରେ ପ୍ରକାଶ କଲେ ନାହିଁ। ଏବେ ବୋଝ ଉପରେ ନଳିତା ବିଡ଼ା ସଦୃଶ କ୍ୟାବିନେଟ୍ର ଭୁଲ ନିଷ୍ପତ୍ତି ନେଇ ଆମକୁ ଧୋକା ଦେଇଛନ୍ତି। ଏଭଳି କ୍ଷୋଭ ପ୍ରକାଶ କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ପୂର୍ବରୁ କରିଆସୁଥିବା ଦାବି ପୂରଣ ସହିତ କ୍ୟାବିନେଟ୍ ନିଷ୍ପତ୍ତି ପୁନଃ ବିଚାର କରିବା ପାଇଁ ସଂଘ ସୋମବାର ସଂକଳ୍ପ ସମାବେଶ କରିବ। ସମାବେଶରେ 50,000 ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ସାମିଲ ହେବେ ବୋଲି ସଂଘର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ update.
Odisha Subordinate Staff Selection Commission, Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। Invitation of online application for different category of district cadre post of teachers in government schools under ST SC Development Department ପାଇଁ ରହିଛି ଚିଠି। ଡିଷ୍ଟ୍ରିକ୍ଟ କ୍ୟାଡର ଏ ପୋଷ୍ଟ ଗୁଡ଼ିକ। Application are invited online for filling up 2629 district cadre post. 2629ଟି post ବାହାରିଛି। District cadre of teacher in TGT Arts, TGT Science PCM, TGT Science CBZ, Sanskrit teacher, Hindi teacher, physical education teacher, tribal language teacher and Sevak Sevika in government school under ST SC Development Departmentର ଆସିଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏଇଟା ସବୁଠାରୁ ଇମ୍ପୋର୍ଟାନ୍ସ ରହିଛି, ଯେଉଁଠିକି ଶିକ୍ଷା ସହାୟକ ପୋଷ୍ଟିଂ ହୋଇଥାଏ ବିଗତ ଦିନମାନଙ୍କରେ ଏସ୍ଏମ୍ଇର ଯାହା ହୋଇଥାଏ। କିନ୍ତୁ ମଝିରେ ଗୋଟିଏ ବାହାରିଥିଲା ନୋଟିଫିକେସନ୍, ସେଠି କେବଳ ରେଗୁଲାର ପୋଷ୍ଟରେ ପୋଷ୍ଟିଂ ହେବ। ସେବକ ଆଉ ସେବିକା ରହିଛି PRT post ST SC Development ଡିପାର୍ଟମେଣ୍ଟରେ।
Are described in the details advertisement, which will be available in the web portal. Web portal available ହେବ www.osssc.gov.in. Interested candidates may apply online logging କରି apply କରିପାରିବେ। The tentative schedule of registration and filing of application are as under. 1/4/24ରୁ 25/4/24 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଚାଲୁ ରହିବ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ରହିଛି 1/4/24ରୁ 30/4/24। Application will be received through online mode only. କେବଳ ଅନଲାଇନ୍ ମୋଡ଼୍ରେ ନିଆଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, ରେଗୁଲାର ମୋଡ଼୍ରେ PRT posting ହେଉଛି SC ST development ଡିପାର୍ଟମେଣ୍ଟରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଗ୍ନୋ ଭୁବନେଶ୍ୱରରୁ ରହିଛି, RCB Bhubaneswar ପାଖରୁ ରହିଛି ନୋଟିସ୍ଟି। ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ରିଜିଓନାଲ୍ ସେଣ୍ଟରରୁ ରହିଛି। ଆଡ଼ମିସନ୍ ଓପନ୍ ହେଇଛି ଜାନୁଆରୀ 2024 ସେସନ୍ ପାଇଁ। ଅନଲାଇନ୍ ଆପ୍ଲିକେସନ୍ ରହିଛି, ଲାଷ୍ଟ ଡେଟ୍ 20/3/24। ପ୍ରୋଗ୍ରାମ୍ ରହିଛି master degree program, post graduate diploma program, diploma program, certificate and awareness program, bachelor degree program, ଏଇଗୁଡ଼ିକ ପାଇଁ ରହିଛି। ଲିଙ୍କ୍ ମଧ୍ୟ ଦିଆଯାଇଛି ଏଥିରେ। 20/3/24 ରହିଛି ଲାଷ୍ଟ ଡେଟ୍। ତ ନିଶ୍ଚିତ ଭାବେ ସୁଯୋଗର ଲାଭ ଉଠାନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।